Hello and very good afternoon to all of you. Jay Jagannath. So ଏବେ LI forester forest ଗାର୍ଡ଼ର ଆନ୍ସର୍ କି ଆଉ ଅବଜେକ୍ସନ୍ ପାଇଁ ନୋଟିସ୍ ଆସିଗଲା, ଯେଉଁଟା 24 ଅପ୍ରିଲରୁ ନେଇକି 7 ମେ ଯାଏ ଏକ୍ଜାମ୍ ହେଇଥିଲା, ତା'ର ଆନ୍ସର୍ କି ଆସିଲା। ତ ତୁମମାନେ ଏବେ ଲଗ୍ଇନ୍ କରିକି ସମସ୍ତେ ଜାଣିପାରିବ କ'ଣ କେମିତି ଅଛି ତା'ର, ତୁମମାନଙ୍କର ସ୍କୋର୍ କେମିତି ଆସିଛି ଆଉ କ'ଣ। ମୁଁ ସେଇ ନୋଟିସ୍ଟା ଦେଖେଇବି ସମସ୍ତଙ୍କୁ। Here is the notice, you can see here କି ଯେଉଁ ଏଠି ଦେଇଛି ଦେଖ, "In pursuance to advertise number this, the notice dated ଏତିକି, written test for the post of livestock inspector, forester, forest guard, ଯେଉଁଟା 24 ଏପ୍ରିଲରୁ 7 ମେ ଭିତରେ ହେଇଥିଲା, ଆନ୍ସର୍ କି ବିନ୍ ରିଲିଜ୍।" ମାନେ ୟା ଭିତରେ କ'ଣ ଥିବ? ତମ ଅନଲାଇନ୍ ଏକ୍ଜାମ୍ରେ ଏମିତି ହେଇଛି, ଆମେ କେଉଁଟା ମାର୍କ କରୁଛୁ ସେଇଟା ତ ଆଉ ମନେ ନଥିବ ନା। ସୋ ସିଏ ଯେଉଁ ଏବେ ଯେଉଁ ସିଟ୍ଟା ପ୍ରୋଭାଇଡ଼ ହେବ, ସେ ସିଟ୍ରେ ତୁମେ କେଉଁଟା ମାର୍କ କରୁଛ ଆଉ କରେକ୍ଟ ଆନ୍ସର୍ କେଉଁଟା ସେଇଟା ଦେଖେଇବ। That means ତୁମେ ଏବେ ଟୋଟାଲ୍ କାଉଣ୍ଟ କରିକି ଜାଣିପାରିବ ତୁମର ସ୍କୋର୍ କେତେ ଅଛି। ଆଉ ଏଇଠି ଆଉ ଗୋଟେ ଜିନିଷ ବି ଅଛି କି ତୁମମାନେ ତୁମର ଅବଜେକ୍ସନ୍ ରେଜ୍ କରିପାରିବ। ଫର୍ ଏକ୍ଜାମ୍ପଲ୍, ମୋତେ ଗୋଟେ କ୍ୱେଶ୍ଚନ୍ ଲାଗୁଛି କି ନାଇଁ, ଏଇଠି ଆନ୍ସର୍ କିଟା ଭୁଲ ଅଛି, ତ ସେଇଠି ତୁମେ ଅବଜେକ୍ସନ୍ ରେଜ୍ କରିପାରିବ। Here you see, candidates are advised to log in the website by using their user ID and password. In the candidates home page, click on menu. ଦେଖ, ଏଇଟା ପ୍ରୋସେସ୍ କହିଛି। ନିଜ ହୋମ୍ ପେଜ୍ରେ ମେନ୍ୟୁରେ କ୍ଲିକ୍ କଲେ file objections to published answer key visit କରିବାର ଅଛି। The user manual is available in the link. After furnishing data as indicated in the user manual, candidate will be able to see answer keys to each question and file their objection challenging the answer keys to so published. All objections must be filled with the supportive document in the specified box provided for the purpose by 23rd May. ତ 23rd May ଆଗରୁ ଏଇ ଜିନିଷ ସାରିବାକୁ ଚେଷ୍ଟା କର, ଠିକ୍ ଅଛି? And no objection shall be entertained through email, by post or in person. ସେଟା ହେବନି। ତ 23 ତାରିଖକୁ ମାର୍କ କର ଆଉ ତୁମମାନେ ୟା ଭିତରେ ନିଜର ଅବଜେକ୍ସନ୍ ରେଜ୍ କରିବା ପାଇଁ ଚାହୁଁଛ ତ କରିଦିଅ। And one more thing I just want to share, guys. ମୁଁ କାଲି ଭିତରେ ଗୋଟେ ପୋଲ୍ଟେ ଦେବି, ଯେଉଁଥିରେ ତୁମମାନେ ତୁମର ଏଇ ରୋ ସ୍କୋରଟାକୁ ଦେଖେଇବ, ତୁମର କେତେ କେତେ ସ୍କୋର ଆସିଛି, right? Then we will discuss କି କ'ଣ ରହିବ ନର୍ମାଲାଇଜେସନ୍ର ଇମ୍ପାକ୍ଟ ଆଣ୍ଡ କେତେ ରହିବ କଟ୍ ଅଫ୍, ସେ ବିଷୟରେ କଥା ହେବା। ଆଜ୍ ୱେଲ୍ ମୁଁ ଚାହୁଁଛି ତୁମମାନେ ମୋର ଟେଲିଗ୍ରାମ ଗ୍ରୁପ୍ରେ ଅଛ ଆଣ୍ଡ ତୁମେ ହ୍ୱାଟ୍ସଆପ୍ରେ ବି ଇଭେନ୍ ଅଛ, ହ୍ୱାଟ୍ସଆପ୍ ନମ୍ବର ବି ପ୍ରୋଭାଇଡ଼ ଅଛି। ତୁମକୁ ଯଦି ବି କେଉଁ କ୍ୱେଶ୍ଚନ୍ ତୁମକୁ ଡାଉଟ୍ ଲାଗୁଛି ଯେ ଏଇଟା ଭୁଲ ଅଛି ନା ଠିକ୍ ଅଛି, ଜାଣି ହେଉନି, you can share with me, okay? So ତୁମମାନେ ମୋତେ ସେୟାର କରିପାରିବ and I will make a video on that also. ତୁମମାନେ ସେୟାର କଲା ପରେ ମୁଁ କହିପାରିବି ଯେ ଏଇ ସିଫ୍ଟର ଏଇ କ୍ୱେଶ୍ଚନ୍ ଭୁଲ ଅଛି, ତୁମମାନେ ନିହାତି ରେଜ୍ କର କହିକି objection, right? So this is about the updates. Do share with your friends. Thank you very much for watching. Jay Jagannath.